ଚିକିଟି ବିଧାନସଭା ଆସନରେ ରୋଚକ ଲଢ଼େଇ। ଦୁଇ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଦୁଇ ଭାଇ। ବିଜେପିରୁ ମନୋରଞ୍ଜନ ଓ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ରନାଥ। ପୂର୍ବରୁ ବାପା ବିଧାୟକ ଥିବାବେଳେ କାହାକୁ ଦେବେ ସମର୍ଥନ? ନବୀନ ନିବାସରେ ପୁଣି ଗହଳି। ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଁ ଲବି କରିବାକୁ ଆଶାୟୀଙ୍କ ଭିଡ଼। ସେପଟେ ଧନ୍ୟବାଦ ଜଣାଇବାକୁ ପହଞ୍ଚିଛନ୍ତି ଟିକେଟ୍ ପାଇଥିବା ପ୍ରାର୍ଥୀ। ରାୟଗଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ସାଂସଦ ପ୍ରାର୍ଥୀଙ୍କ ସହ 6 ଜଣ ବିଧାୟକ ପ୍ରାର୍ଥୀଙ୍କ ପୂଜାର୍ଚ୍ଚନା। କର୍ମୀ ଓ ନେତାଙ୍କ ସହ ପଦଯାତ୍ରାରେ ଯାଇ ମା ମଝିଘରିଆଣୀ ଓ ଜଗନ୍ନାଥଙ୍କର ଆଶୀର୍ବାଦ ନେଲେ ପ୍ରାର୍ଥୀ। ଶିକ୍ଷା ଅଧିକାର ଆଇନକୁ ବେଖାତିର। 25% ମାଗଣା ସିଟ୍ରେ ନାମ ନ ଲେଖାଇ ଫେରାଇଦେଲେ ବେସରକାରୀ ସ୍କୁଲ। ଶିକ୍ଷା ନିର୍ଦ୍ଦେଶକଙ୍କୁ ଅଭିଯୋଗ ପରେ ବି ଫଳ ଶୂନ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ପହଞ୍ଚିଲେ ଅଭିଭାବକ। ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ଆସନ୍ତା 6 ତାରିଖ ଯାଏଁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ପଶ୍ଚିମ ଓଡ଼ିଶାରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। ଏବଂ ମଥୁରା ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ହେମା ମାଳିନୀ। ସମର୍ଥକଙ୍କ ସହ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ। କହିଲେ, ମୋଦିଙ୍କ ନେତୃତ୍ୱରେ ଦେଶରେ ତୃତୀୟ ଥର ପାଇଁ ସରକାର ଗଢ଼ିବ ଏନ୍ଡିଏ।